Are you? How are you? ଧନ, ଏପଟକୁ ଦେଖ। ଦେଖିଲ ମୁଁ କିଏ ଆସିଛି? ଦେଖୁଛନ୍ତି, ହେଉଛି କାଞ୍ଜିଆ ହ୍ରଦ। ତ ଯେହେତୁ ପାଣିର ଫେସିଲିଟି ଥିଲା, ଏଠି ସୁବିଧା ଥିଲା, ତ ସେଇଥିପାଇଁ ଘାଟିକିଆରେ ନ ହେଇକି ଏଇଠି ହିଁ ନିଷ୍ପତ୍ତି ନିଆଯାଇଥିଲା ଯେ ନନ୍ଦନକାନନ ହେବ ବୋଲି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଛି ନନ୍ଦନକାନନରେ। ସେ ହେଉଛି ନନ୍ଦନକାନନର ଗେଟ୍। ତ ଚାଲନ୍ତୁ ଭିତରକୁ ପଶିବା, ଦେଖିବା ସବୁ କ'ଣ କ'ଣ ଅଛି।
ବ୍ୟାଟେରୀ ଚାଳିତ ଗାଡ଼ି, ସଫାରି, ନୌକା ବିହାର ପାଇଁ ଟିକେଟ୍ ପାର୍କ ଭିତରକୁ ପ୍ରବେଶ କଲା ପରେ ମିଳିବ। ଅନାବଶ୍ୟକ ବ୍ୟାଗପତ୍ର, ରନ୍ଧା ଖାଦ୍ୟ।
ଟିକେଟ୍ ଏପଟେ ଅଛି ନା ଏଠି?
ଏତେ ଡରିଲେ କ'ଣ ହବ?
ତ ଇଏ ହେଉଛି ଟିକେଟ୍ କାଉଣ୍ଟର। ତ ଏଠି ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ। ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ ଦୁଇଟା ଯାକ ୱେରେ ଟିକେଟ୍ କାଟିପାରିବେ। ଆପଣ ଯଦି ଅନଲାଇନ୍ରେ ଟିକେଟ୍ କାଟିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଯେଉଁ ୱେବସାଇଟ୍ ଅଛି, ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଟିକେଟ୍ କାଟିପାରିବେ। ଅଫଲାଇନ୍ରେ ଆସିକି ଏଠି ଟିକେଟ୍ ଆପଣ କାଟିପାରିବେ। ତା ସହିତ ଏହି ନନ୍ଦନକାନନ ପ୍ରାଣୀ ଉଦ୍ୟାନ, ଯାହାକି ପ୍ରତ୍ୟେକ ସୋମବାର ଦିନ ବନ୍ଦ। ସୋମବାର ଦିନକୁ ଛାଡ଼ିଦେଲା ପରେ ଆଉ ସବୁଦିନ ଖୋଲା, ଯାହାକି ସକାଳ 7:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ। ଭିତରକୁ ଗଲା ପରେ ଏମିତି ଗୋଟେ ଗେଟ୍ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ନନ୍ଦନକାନନ ବିଷୟରେ କିଛି ଜାଣି ରଖିବା ଉଚିତ ଯେ ଏଇ ନନ୍ଦନକାନନ ଭୁବନେଶ୍ୱର ଉପକଣ୍ଠରେ ଯେଉଁ ଚନ୍ଦକା ଜଙ୍ଗଲ ରହିଛି, ଏଇ ଚନ୍ଦକା ଜଙ୍ଗଲର ଗୋଟେ ପ୍ରାକୃତିକ ପରିବେଶରେ ଅବସ୍ଥିତ। ଏଇ ଚିଡ଼ିଆଖାନାକୁ ନେଇ ତା ପଛରେ ମଧ୍ୟ ଗୋଟେ ଇତିହାସ ଅଛି। ଇତିହାସ ଏହା ଯେ 1960 ମସିହାରେ ଗୋଟେ ବିଶ୍ୱ କୃଷକ ମେଳା ଅନୁଷ୍ଠିତ ହୋଇଥିଲା, ଯାହାକି ଦିଲ୍ଲୀରେ। ଆଉ ସେଠି ନିଷ୍ପତ୍ତି ନିଆଯାଇଥିଲା ଯେ ଓଡ଼ିଶା ତରଫରୁ ମଧ୍ୟ ଷ୍ଟଲ୍ ପଡ଼ିବ। ଆଉ ସେଇ ଷ୍ଟଲ୍ରେ ରହିବ କ'ଣ କ'ଣ? ବିଭିନ୍ନ ପ୍ରକାର ବନଜନ୍ତୁ ଏବଂ କିଛି ବୃକ୍ଷଲତା, ଉଦ୍ଭିଦ କିଛି ରହିବ। ଏବଂ ସେୟା ହେଇଥିଲା। ଯେତେବେଳେ ସେଠି ମେଳା ସରିଲା, ଯେତେବେଳେ ଷ୍ଟଲ୍ ଭାଙ୍ଗିଲା, ତ ଯାହା ବି ଜୀବଜନ୍ତୁ ଏବଂ ବିଭିନ୍ନ ପ୍ରକାର ଉଦ୍ଭିଦ ସେଟାକୁ ଯାଇଥିଲା, ତ ସବୁ କିଛି ଫେରି ଆସିଲା। ତ ଆସିଲା ପରେ ଏଠି କ'ଣ କରାଯିବ ନାଇଁ, ଏଠି ନିଷ୍ପତ୍ତି ନିଆଗଲା ଯେ ଗୋଟେ ଚିଡ଼ିଆଖାନା କରିବା। ଆଉ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଡକ୍ଟର ହରେକୃଷ୍ଣ ମହତାବ ଏବଂ ସେ ନିଷ୍ପତ୍ତି ନେଲେ ଏବଂ ଏଠି ଗୋଟେ ଚିଡ଼ିଆଖାନା ମଧ୍ୟ ତିଆରି କରାଗଲା। ତ ପ୍ରଥମେ ନିଷ୍ପତ୍ତି ନିଆଯାଇଥିଲା ଯେ ଖଣ୍ଡଗିରି ପାଖରେ ଯେଉଁ ଘାଟିକିଆ ଅଛି, ଘାଟିକିଆ ପାଖରେ ଏଇ ଚିଡ଼ିଆଖାନାଟି କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଯେହେତୁ ସେଠି ଜଳର ଅଭାବ, ତ ସେଠି କ୍ୟାନସେଲ ହେଇଥିଲା। କାରଣ ଏସବୁ କରିବା ପାଇଁ ତ ନିହାତି ଭାବରେ ଜଳର ଆବଶ୍ୟକତା ରହିଛି। ତ ସେଥିପାଇଁ ଯେହେତୁ ଜଳ ସେଠି ନାହିଁ, ଜଳ ଆଭେଲେବୁଲ୍ ନାହିଁ, ତ ସେଥିପାଇଁ କ୍ୟାନସେଲ କରାଯାଇଥିଲା। ଏବଂ ଯେଉଁ ବର୍ତ୍ତମାନ ଯେଉଁଠି ଏଇ ନନ୍ଦନକାନନ ଅଛି, ଏଠି ଯେଉଁ କାଞ୍ଜିଆ ହ୍ରଦ ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇ କାଞ୍ଜିଆ ହ୍ରଦ ଯେହେତୁ ଏଠି ଅଛି, ତ ପାଣିର ସୁବିଧା ଅଛି, ତେଣୁ ନିଷ୍ପତ୍ତି ନିଆଯାଇଥିଲା ଯେ ଏଇଠି ହିଁ ଏଇ ଚିଡ଼ିଆଖାନାଟି ହେବ। ଆଉ ଯାହାକି 1960 ମସିହାରେ ଆରମ୍ଭ ହୋଇଥିଲା, କିନ୍ତୁ ଲୋକମାନଙ୍କ ପାଇଁ 1979 ମସିହାରୁ ଲୋକମାନେ, ସାଧାରଣ ଲୋକମାନେ ପ୍ରବେଶ କରିକି ଦେଖିପାରୁଛନ୍ତି। କିନ୍ତୁ 1960 ମସିହାରେ ଏହା ସ୍ଥାପନ କରାଯାଇଥିଲା। ଆଉ ତା ସହିତ ଏଇ ନନ୍ଦନକାନନଟି ଯାହାକି 400 ହେକ୍ଟର ଅର୍ଥାତ୍ 900 ଏକର ବିଶିଷ୍ଟ ଜାଗାରେ ରହିଛି। ଏଠି ଯେଉଁ ବଟାନିକାଲ ଗାର୍ଡେନ ରହିଛି ଏବଂ ଏଇ ନନ୍ଦନକାନନ ଯାହାକି ବୋଥ ମିଶିକି ଯାହାକି 900 ଏକର ବିଶିଷ୍ଟ ଜାଗାରେ ଏହା ରହିଛି। ଏଠି 166ଟି ପ୍ରଜାତିର ଜୀବଜନ୍ତୁ ଅଛନ୍ତି। ଆଉ ଏଠି ରିପୋର୍ଟ ଅନୁସାରେ ବର୍ଷକୁ ପାଖାପାଖି 33 ଲକ୍ଷ ଭିଜିଟର ବୁଲିବା ପାଇଁ ଏଠାକୁ ଆସୁଛନ୍ତି। ଆଉ ଡିଷ୍ଟାନ୍ସ କଥା ଯଦି କହିବା, ଡିଷ୍ଟାନ୍ସ ଏୟାରପୋର୍ଟ ଏବଂ ରେଲୱେ ଷ୍ଟେସନରୁ ଡିଷ୍ଟାନ୍ସ ହେଉଛି 18 କିଲୋମିଟର ଏବଂ ବରମୁଣ୍ଡା ବସଷ୍ଟାଣ୍ଡରୁ ହେଉଛି 15 କିଲୋମିଟର। ବିଭିନ୍ନ ପ୍ରକାର ସୁବିଧା ଅଛି, ଭେହିକିଲର ସୁବିଧା ଅଛି, ଆପଣ ସେୟାର କରିକି ଆସିପାରିବେ। ଆଉ ମୋ ବସ୍ ଚାଲୁଛି, ଯେଉଁ ଟାଉନ୍ ବସ୍ ଚାଲୁଛି। ତ ଏମିତି ବିଭିନ୍ନ ପ୍ରକାର ସୁବିଧା ଅଛି ଏଠାକୁ ଆସିବା ପାଇଁ। ଏଥିରେ ନା?
बैग में कुछ है?
ବ୍ୟାଗରେ କିଛି ନାହିଁ, ଲାପଟପ୍ ଅଛି।
लेस, कुरकुरे?
ନା, ସେଗୁଡ଼ା କିଛି।
ତ ଏଠି ଗୋଟେ ବଡ଼ ୱାଟର ଫାଉଣ୍ଟେନ୍ ଅଛି। ତ ଏଠି ରହିଛି ନନ୍ଦନକାନନର ଲେଆଉଟ୍ ମ୍ୟାପ୍ ରହିଛି। ତ କେଉଁଠି କ'ଣ ଅଛି ସେସବୁ ଅଛି। ଏପଟେ ଅଛି ଲାୟନ୍ ସଫାରି, ଟାଇଗର ସଫାରି। ତ ସବୁ ବୁଲିକି ଦେଖିବା। ତ ବର୍ତ୍ତମାନ ଯେଉଁପଟେ ବାଘ, ସିଂହ, ବିଲୁଆ, ଭାଲୁ, କଲରପତରିଆ ବାଘ ଅଛି, ତ ସେଇପଟେ ଆମେ ଆଗ ଯିବା। ସେଇପଟେ ଅଛି। ଆଜି ଖାଁ ଖାଁ ଲାଗୁଛି ଟିକେ। ପୂର୍ବରୁ ଜଷ୍ଟ ବର୍ଷା ହେଇକି ଛାଡ଼ିଛି, ତ ଟିକେ ବର୍ତ୍ତମାନ ଖୋଲାଳିଆ ପାଗ। ଟିକେ ପୂର୍ବରୁ ବର୍ଷା ହେଉଥିଲା। ତ ଟାଇମ୍ ବି ବର୍ତ୍ତମାନ 9ଟା ହେଇଛି। ତ ଧୀରେ ଧୀରେ ଏପଟେ ବାଘ, ସିଂହ, ଏଟା ବାଘ ଅଛି। ତ ଯିବା ଆମେ। ଏପଟେ ଯେଉଁଟା ଅଛି, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଶିଶୁ ଉଦ୍ୟାନ। ପିଲାମାନେ ଖେଳାଖେଳି କରିବା ପାଇଁ ଏପଟେ ଅଛି ଶିଶୁ ଉଦ୍ୟାନ। ତ ଏଠି କ'ଣ କୁଡ଼ିଆ ଟାଇପ୍ର ଅଛି, ଟିକେ ଦେଖିବା। ତ ଏ ଟାଇପ୍ର ସବୁ କୁଡ଼ିଆ ଅଛି, ରେଷ୍ଟ ନେବା ପାଇଁ, ବସାବସି କରିବା ପାଇଁ ସବୁ କୁଡ଼ିଆ ଅଛି। ଚଲୋ ଭାଗେଶ। ତ ଫାଇନାଲି ଆମେ ଭାଲୁ ପାଖରେ ପହଞ୍ଚି ଯାଇଛନ୍ତି। ଇଏ ହେଉଛି ଭାଲୁ, ଭିତରକୁ ପଶିଗଲା, ପୁଣି ଆସିଲା ବାହାରକୁ। ଇଏ ହେଉଛି ଭାଲୁ। ଏପଟେ ବାଘ। ଚାଲନ୍ତୁ ବାଘ ପଟକୁ ଯିବା।
ବଢିଆ ଦେଖାଯାଉଛି ବାଘଟା।
ଦେଖନ୍ତୁ, ସେଠି ଅଛି, ଦେଖାଯାଉଛି ନା ନାହିଁ? ହଁ, ଦେଖାଯାଉଛି। ଜୀବଜନ୍ତୁକୁ ଖାଇବାକୁ ଦିଅନ୍ତୁ ନାହିଁ, ବାଡ଼ ଠାରୁ ଦୂରେଇ ରୁହନ୍ତୁ। ଏଠି ବାଘ, ବାଘ ମାମୁଁ। ଧଳା ବାଘ। ଇଏ ବାଘ ନାଁ ବୋଧେ ନନ୍ଦନ। ନନ୍ଦନ, ହଁ, ବାଘ ନାଁ ନନ୍ଦନ।
କେନ୍ତା ଭଲ ଅଛି ତ? ଲାଡଲା ୱାଓ। ଇଆଡ଼େ ବୋ ଆଖି କାନ ତାର କିଛି ନାହିଁ।
ଏକ ସିଂହ, ସିଂହ ପୁରା ସବୁ ପୁରା ଫ୍ଲାଟ୍। ଟିକେ ପାଣି ଟିକେ ପିଇବା। ଯେଉଁ ରାସ୍ତାରେ ଗଲେ ଆଗରେ ହାତୀ ପଡ଼ିବେ, ହାତୀ ଦେଖିକି ଆସିବା। ତିନିଟା ହାତୀ ଅଛନ୍ତି, ତିନିଟା ହାତୀ, ହଁ, ତିନିଟା ବନ୍ଧା ଯାଇଛନ୍ତି ହାତୀ। ତ ଏଠି ମଧ୍ୟ ମଝିରେ ଗୋଟେ ପାର୍କ ଟାଇପ୍ର ଅଛି, ଯାହାକି ବସା ଉଠା କରିବା ପାଇଁ। ତ ଏଠି କୌଣସି ପ୍ରକାର ବନ୍ୟଜନ୍ତୁ ନାହାନ୍ତି, ବାସ୍ ଆପଣ ବସା ଉଠା କରିପାରିବେ। ଏଠି ମଧ୍ୟ ରେଷ୍ଟ ହାଉସ୍ ଗୋଟେ ଅଛି। ଦେଖନ୍ତୁ, ଉପରେ କଇଁଛ ସେପ୍ର ଅଛି ଆକାରର। ଧଳା ବାଘ ସଫାରି, ଜିରାଫ ଫାଟକ ନମ୍ବର 2। ଏଠି ମାଙ୍କଡ଼ମାନଙ୍କର ମଜାମସ୍ତି ଚାଲିଛି। ଜିରାଫ, ବାପରେ, କେତେ ହାଇଟ୍! ୱାଓ, ଚାଲିଲେ ଚାଲିଲେ। କେତେ ବଡ଼!
ବହୁତ ଡେଙ୍ଗା।
କত ଉଚ୍ଚା ଦେ।
ତ ଏଠି ଅଛି I love Nandankanan. ତ ଲୋକମାନେ ଫଟୋ ଉଠାଇବାରେ ଏଠି ପୁରା ବ୍ୟସ୍ତ। ତ ଏଇ ଟାଇପ୍ର ଯେଉଁଠି ସବୁ ଅଛି, ତ ଇଏ କେବଳ ଫଟୋଗ୍ରାଫି ପାଇଁ ହିଁ ଲୋକମାନେ ପୁରା ଦେଖନ୍ତୁ ପୁରା ଲାଗିଯାଇଛନ୍ତି। I love Nandankanan. ଆଉ ତା ସହିତ ରିଫ୍ରେଶମେଣ୍ଟ ସେଣ୍ଟର, ଏଠି ମଧ୍ୟ କ୍ୟାଣ୍ଟିନ୍ ଅଛି। ଆପଣ ଭିତରେ ନାସ୍ତା ପାଣି କରିପାରିବେ, କାରଣ ଆପଣ ବାହାରୁ କିଛି ଧରିକି ଯାଇପାରିବେ ନାହିଁ। ତ ଭିତରେ ଆପଣ ସେଠି ହୋଟେଲ ବି ଅଛି, ଖାଇପାରିବେ। ତ ହେଲା ସରୀସୃପ ପ୍ରଜାତିର ସବୁ ଏ ଭିତରେ ଅଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଠି କିଛି ସୂଚନା ରହିଛି, ଆପଣ ପଢ଼ିପାରିବେ। ଦେଖାଯାଉଛି ନା ଏଇଠି? ହଁ, ଏଠି ଗୋଟେ ସାପ ଅଛି। ବାସ୍, ଇଏ ଆନାକୋଣ୍ଡା। ହଁ, ହଳଦିଆ ଆନାକୋଣ୍ଡା। ତାପରେ ଅହିରାଜ ସାପ ସେ ତଳେ ପୁରା ଅଛି। ସବୁ ସେମିତି ଭିତରେ ଅଛନ୍ତି। ଏ କଇଁଛ, ୱାଓ, ବଢ଼ିଆ ମସ୍ତ ଫୁଟେଜ ଗୋଟେ ମିଳିଗଲା। ଦେଖନ୍ତୁ କେମିତି ପାଣି ଭିତରେ କଇଁଛ ବୁଲୁଛି। ୱାଓ, କି ଭିଉ, ମସ୍ତ ଲାଗୁଛି। ବହୁତ ସାରା ଏଠି କଇଁଚ ପଡ଼ିଛନ୍ତି। କୁମ୍ଭୀର, କୁମ୍ଭୀର ପାଣି ଭିତରେ ଖେଳୁଛି। ସିଆମିଜ କୁମ୍ଭୀର, ଏ ଯେ ପ୍ରଜାତି, ବହୁତ ସାରା କୁମ୍ଭୀର ଏଠି ଅଛନ୍ତି। ୱାଓ, ବାସ୍ ଏଇ ସିନ୍ ଦେଖିକିରି ପଇସା ଉଠିଗଲା। ବହୁତ ସାରା କୁମ୍ଭୀର ଅଛନ୍ତି ନନ୍ଦନକାନନରେ, ଖାଲି କୁମ୍ଭୀର। ଏଠି ମଧ୍ୟ ଖାଲି କୁମ୍ଭୀର, ଚାରିଆଡ଼େ କୁମ୍ଭୀର। ସାପ, ବାପରେ କେତେ ବଡ଼ ସାପ! ଆଉ ଏପଟେ ଅଛି ଶିଶୁ ରେଳଗାଡ଼ି, ତ ବର୍ତ୍ତମାନ ବନ୍ଦ ହେଇକି ପଡ଼ିଛି। ଏବେ ଯେଉଁ କିଛି ଦିନ ତଳେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ କିଛି ଦୁର୍ଘଟଣାଗ୍ରସ୍ତ କାରଣରୁ ବନ୍ଦ ହେଇକି ପଡ଼ିଛି। ଆଉ ଏପଟେ ଜଳହସ୍ତି ଏକାଠି ସମସ୍ତେ ଅଛନ୍ତି। ଇଏ ଗଧିଆ ଦୂର ବାଟରେ ଅଛି। How are you? How are you? ବର୍ତ୍ତମାନ ଏକ୍ସରସାଇଜ ଚାଲିଛି। ନା ନା, ଏପଟକୁ ଦେଖ, ଦେଖିଲ ମୁଁ କିଏ ଆସିଛି? ବହୁତ କୁମ୍ଭୀର। ଏଇ ବର୍ତ୍ତମାନ ପାଣିରୁ ଉଠିଲେ। ସବୁ ମଲା ପରି ପଡ଼ିଛନ୍ତି। କୁଜି ହରିଣ, ନୀଳଗାଈ, ନୀଳଗାଈ, ହରିଣ।
ଗାଈ ବଡ଼ଟା ଯିଏ
ବହୁତ ହରିଣ ଅଛନ୍ତି।
ଗାଈ।
ହାତରେ ମେହେନ୍ଦି ଆକା, ହାତରେ କଦଳୀ ଦେଇଛି ଆଜ୍ଞା।
ଗୁଣ୍ଡୁଚି ମୂଷା।
ଆମାଜନ।
ଗୋଟେ ପ୍ରଜାତିର ଗୁଣ୍ଡୁଚି ମୂଷା।
ଦେଶୀ ମଙ୍କି। ତାଙ୍କର କଣ୍ଟ୍ରି ହେଲା ସାଉଥ ଆମାଜନ ଦେଖାଯାଏ। ତାଙ୍କର ଲାଇଫ ଟାଇମ୍ ହେଲା ମାନେ
ସିମ୍ପାଞ୍ଜି ଗୋଟେ ସେପଟେ ଦୋଳି ଖେଳୁଛି ଆଉ ଜଣେ ପୁରା ଫ୍ଲାଟ୍ ହେଇକି ଶୋଇଛି। ମୟୂର, ଏଠି ବି ଦୁଇଟା ମୟୂର। ହାଏ, ଦେଖନ୍ତୁ, ମୟୂର ପୁରା ପୁଚ୍ଛ ମେଲିଛି। ଇଏ ହେଉଛି ଧଳା ମୟୂର। ଇଏ ହେଉଛି ଏମୁ, ଏମୁ ପକ୍ଷୀ। ହାଏ। ଦେନ୍ ଓଟ ପକ୍ଷୀ। ଓଟ ପକ୍ଷୀ ଗୋଟେ ଦେଖାଯାଉଛି, ବହୁତ ଦୂରରେ ଅଛି। ଏସବୁ କୁଟୁରା। ମଣିପୁରୀ ହରିଣ। ଏମାନଙ୍କର ବହୁତ ବଡ଼ ବଡ଼ ଶିଙ୍ଗ। ତ ବର୍ତ୍ତମାନ ବୋଟିଂ, ଏଠି ବୋଟିଂର ଫେସିଲିଟି ମଧ୍ୟ ନନ୍ଦନକାନନରେ ଅଛି। କାଞ୍ଜିଆ ହ୍ରଦରେ ବୋଟିଂର ସୁବିଧା ଅଛି। ତ ଦେଖନ୍ତୁ, ଏମିତି କିଛି ଭ୍ୟୁ। ତ ସେଇ ଯେଉଁ ହ୍ରଦ ଦେଖୁଛନ୍ତି, ହେଉଛି କାଞ୍ଜିଆ ହ୍ରଦ। ଏଠି ବୋଟିଂ ଫେସିଲିଟି ଅଛି। ତ ଫାଷ୍ଟ ଉପରକୁ ଯିବା, ଦେଖିବା କ'ଣ କେମିତି ଅଛି।
ବାବା, ମାମା, ମା, ଆସ ଦେଖିବା, ଆସ।
ଏଠି ମଧ୍ୟ ବସିବା ପାଇଁ ଅଛି ସୁବିଧା। ତ ଏମିତି କିଛି ସିନ୍। ଦେଖିବା କେତେ କ'ଣ ପ୍ରାଇସ୍ ରହିଛି, କିଛି ନିୟମ ସର୍ତ୍ତାବଳୀ। ଟୁ ସିଟର୍ ବାଲା 50 ଟଙ୍କା, ଚାରି ସିଟର୍ ବାଲା 100 ଟଙ୍କା। ଆଉ ଯଦି ଫ୍ୟାମିଲି ପୁରା ଯିବେ ସିକ୍ସ ସିଟର୍ ବାଲା, ତାହେଲେ 150 ଟଙ୍କା। ଆପଣମାନେ ଏଠାକୁ ଆସିକି ମଧ୍ୟ ବୋଟିଂ କରିପାରିବେ। ଇଏ ଗୋଟେ ମୁଖ୍ୟ ଆକର୍ଷଣ ନନ୍ଦନକାନନର। ତ ଏଇ ଯେଉଁ ହ୍ରଦ ଦେଖୁଛନ୍ତି, ହେଉଛି କାଞ୍ଜିଆ ହ୍ରଦ। ତ ଯେହେତୁ ପାଣିର ଫେସିଲିଟି ଥିଲା, ଏଠି ସୁବିଧା ଥିଲା, ତ ସେଇଥିପାଇଁ ଘାଟିକିଆରେ ନ ହେଇକି ଏଇଠି ହିଁ ନିଷ୍ପତ୍ତି ନିଆଯାଇଥିଲା ଯେ ନନ୍ଦନକାନନ ହେବ ବୋଲି। ଫ୍ରେଣ୍ଡସ୍, ଆଶା କରୁଛି ବ୍ଲଗ୍ସଟି ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।